ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ଗତ 2 ଦିନ ହେଲା ଜୋରଦାର ଭାଇରାଲ ହେଉଛି। ଆଉ ସେ ଭିଡ଼ିଓ କ୍ଲିପ୍ଟି ହେଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟସ୍ତରୀୟ ଯେଉଁ ବିଡ଼ିଓ ସିଡ଼ିଓଙ୍କର ଯେଉଁ ସମ୍ମିଳନୀରେ ଯେଉଁ ଭାଷଣ ଦେଲାବେଳେ କହୁଛନ୍ତି ଯେ ତାଙ୍କର ଭାଷଣ ଯେତେବେଳେ ଆସୁଛି, ତାକୁ ବିଡ଼ିଓ ମାନେ ସେ ଟିଭି ଅଫ୍ କରିଦେଉଛନ୍ତି ବା କନେକ୍ସନ୍ କାଟି ଦେଉଛନ୍ତି। ଆଉ ଏହାକୁ ନେଇକି ବିରୋଧୀ ବିଜେଡ଼ିର IT cell, ବହୁ ଲୋକ ଏହାକୁ ନେଇକି ଖବର କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ ଅପାରଗ। କଥା ସେଠି ନାହିଁ, କଥା ୟା ପଛକୁ ଆହୁରି ଲମ୍ବା ଅଛି। ତା ବାବଦରେ ଆଲୋଚନା ନ ହୋଇକି ଇଏ କ'ଣ କହିଲେ, କେଉଁ କଣ୍ଟେକ୍ସଟରେ କହିଲେ, ତାକୁ ନ ବୁଝିକି ସେଇ ଗୋଟିଏ 20-30 ସେକେଣ୍ଡକୁ ଭାଇରାଲ କରାଯାଉଛି। ଆଉ ତା ପଛର ବଡ଼ କଥାଟା ହେଲା ଯେ ବର୍ଷେ ନ ପୁରୁଣୁ ମୋହନ ମାଝୀଙ୍କ ସରକାରରୁ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ବିଡ଼ିଓ ବୋଲ ମାନୁନାହାନ୍ତି।